କଣ ସତ ହେବ କି ମାଳିକା ବଚନ? କାହିଁକି ନା ଭାଙ୍ଗିଯିବ ହୀରାକୁଦ ବନ୍ଧ, ସେଭଳି ମାଡ଼ି ଆସିବ ବିଶାଳକାୟ ଚିତ୍ତଳ ମାଛ। ଦର୍ଶକ ବନ୍ଧୁ, 2026ରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର, ସେଭଳି ସମୁଦ୍ରରୁ ବାହାରି ଆସିବ ଆଉ ଏକ ବିଶାଳକାୟ ଚିତ୍ତଳ ମାଛ। ସେହିପରି ଏହି ଚିତ୍ତଳ ମାଛଟି ଯେତେବେଳେ ବାହାରି ନଯିବ, ଶାରଦା ଦର୍ଶନ କରି ଗମନ କରିବ ଛତିଆ ବଟ। ଏହାପରେ ଛତିଆରେ ଯାଇ ପ୍ରାଣ ହରାଇବ ଚିତ୍ତଳ ମାଛ। ସେଭଳି ଚିତ୍ତଳ ମାଛଟିର ଅସ୍ଥିରେ ହେବ ପ୍ରଭୁଙ୍କର କବାଟ। ସେହିପରି ଯୁଗାନ୍ତକୁ କଥା ଗୋଟି ରହିଯିବ, କାହିଁକି ନା ଭବିଷ୍ୟତ ପୁରାଣ ବା କଳିଯୁଗର ଶେଷ ମାଳିକାର ଏଇ ଧାଡ଼ି ଗୁଡ଼ିକରେ ଲେଖାଯାଇଛି କିଛି ଏଭଳି କଥା। ଯଦି ଏଇ କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବେ ଯେ 2026 ମସିହାରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାରର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହିପରି 10 ବର୍ଷ ଲାଗିଥିଲା ଏହାକୁ ନିର୍ମାଣ କରିବାକୁ, କାହିଁକିନା 1957 ମସିହାରେ ଏହି ବନ୍ଧଟିର ନିର୍ମାଣ କାମ ସରିଥିଲା। ଯଦିଓ ଆମେ ଦେଖିବା, ଏହି ବନ୍ଧଟି ଦିନକୁ ଦିନ ପୁରୁଣା ହୋଇ ଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡୁଛି। ସେହିପରି ଅନେକ ଲୋକ ବି ମତ ଦିଅନ୍ତି କି ହୀରାକୁଦ ନଦୀର ଜଳଭଣ୍ଡାର ଏତେ ମାତ୍ରାରେ ଜଳ ରହିଛି ଯେ ଏହି ନଦୀ ବନ୍ଧ ଉପରେ ପ୍ରଭାବ ପକାଉଛି। ସେହିପରି ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି, କାହିଁକି ନା ଏହି ବନ୍ଧକୁ ନେଇ ସମୟ ସମୟରେ ଗଣମାଧ୍ୟମରୁ କିଛି ଖବର ବି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ମାଳିକା ଯେଉଁ ସବୁ କଥା କହୁଛି, ତା ଆପଣ ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବା ପରି, କାହିଁକି ନା ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଭଗବାନ ଏବଂ ତା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ପଦ ଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖା ହୋଇଛି। ଏବଂ ଲେଖା ହୋଇଛି ଯେ ମହାନଦୀ ସେଇ କାଳେ ମାଡ଼ି ନ ଆସିବ, ମୋହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବଞ୍ଚା ବାଟ ଯେ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ, ନଗରେ ନଗରେ ଚଣ୍ଡୀ ଚାମୁଣ୍ଡା ଯେ ଘେରିଯିବେ। ସେହିପରି ଘୋର କଳିକାଳ ନାଶ ହେଲା ବୋଲି ଜାଣିବେ, କାହିଁକିନା ରାମ ନାମ ବୁଣୁଥିବେ ହୃଦୟ ପୁଞ୍ଜିର, ସେଭଳି ଶ୍ରୀଗୁରୁ ଓଦାଇ କହଇ ଅଚ୍ୟୁତ। ସେହିପରି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ଯେ ବଡ଼ ବଡ଼ ତରଙ୍ଗମାନ ଉଠି ଆସିବ, ଯେଉଁଥିରେ ସବୁ କିଛି ଶେଷ ହୋଇଯିବ।